ପୁଣି ଝାରସୁଗୁଡ଼ା ସହରରୁ ଆସିଲା ସାଇବର ଠକେଇ ମାମଲା। ଝିଅ ବିବାହ ପାଇଁ ରଖାଯାଇଥିବା ସଞ୍ଚୟ ଟଙ୍କା ଲୁଟି ନେଲେ ସାଇବର ଠକ। ପାଖାପାଖି 2,02,452 ଟଙ୍କା ବ୍ୟାଙ୍କ ଖାତାରୁ କଟିଯାଇଥିବା ଅଭିଯୋଗ ଆସିଛି ସାମ୍ନାକୁ। ବ୍ରଜରାଜନଗର ଓରିଏଣ୍ଟ ଥାନା କାଳୀନଗର ଅଞ୍ଚଳର ଏମ୍ସିଏଲ୍ କ୍ୱାର୍ଟରରେ ରହୁଥିବା ରାଜେନ୍ଦ୍ର ପ୍ରସାଦ ନିଜ ଝିଅ ବାହାଘର ପାଇଁ ବ୍ୟାଙ୍କରୁ ଲୋନ୍ ଆଣିଥିଲେ। ଗତ 21 ତାରିଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 5,53,096 ଲୋନ୍ ଟଙ୍କା ପୈଠ ହୋଇଥିଲା। ଲୋନ୍ ଟଙ୍କା ଆସିବା ପରେ ଫୋନ୍ପେ ମାଧ୍ୟମରେ ସେ ପ୍ରଥମେ 75,000 ଟଙ୍କା ବିଭିନ୍ନ ଲୋକଙ୍କୁ ଦେଇଥିଲେ। ପରେ କେୱାଇସି ଅପଡେଟ୍ ପାଇଁ ସାଇବର ଠକେଇ ରାଜେନ୍ଦ୍ରକୁ କହିବାରୁ ରାଜେନ୍ଦ୍ର କେୱାଇସି ଅପଡେଟ୍ ପାଇଁ ମନା କରିଦେଲେ। ଏହାପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ 89,826, 62,626 ଓ 5,000 ଟଙ୍କା ପର୍ଯ୍ୟନ୍ତ ଉଠାଯାଇଥିଲା। ଏହା ଜାଣିବା ପରେ ସାଇବର ଠକେଇର ଶିକାର ହୋଇଛନ୍ତି ବୋଲି ଜାଣିବା ପରେ ବ୍ୟାଙ୍କ ଆକାଉଣ୍ଟକୁ ଶୀଘ୍ର ଫ୍ରିଜ୍ କରିଦେଇଥିଲେ। ଏନେଇ ପୋଲିସ ଏକ ସାଇବର ଠକେଇର ମାମଲା ରୁଜୁ କରି ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଝାରସୁଗୁଡ଼ା ସହରରେ ଏପରି ବାରମ୍ବାର ସାଇବର ଠକେଇ ହେଉଥିବା ଘଟଣା ସାମ୍ନାକୁ ଆସୁଥିବା ବେଳେ ସାଇବର ଠକେଇକୁ ନେଇ ଲୋକେ ସତର୍କ ହେଉନାହାନ୍ତି, ଯାହାଫଳରେ ବାରମ୍ବାର ସାଇବର ଠକେଇ ଘଟଣା ହେଉଥିବା ଜଣାପଡ଼ିଛି। Bureau report, viral ଝାରସୁଗୁଡ଼ା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।